ବୋଧ ଶ୍ରେଣୀ ପିଲା ସମସ୍ତେ ଦେଖ, ନୀତି ଶିକ୍ଷା ବହି ବାହାର କର। ଆଜି ଆମେ ପଢ଼ିଥିଲେ କ'ଣ? ଦୟାଳୁ କୃଷକ ପଢ଼ିଥିଲେ। ଆଜି ଆମେ ପଢ଼ିବା ପିମ୍ପୁଡ଼ି ଉପକାର ଶୁଝିଲା। ଗପର ନାଁ କ'ଣ? ଗପର ନାଁ କ'ଣ? ପିମ୍ପୁଡ଼ି ଉପକାର ଶୁଝିଲା। ହେଲା, ଗପର ନାଁ କ'ଣ? ପିମ୍ପୁଡ଼ି ଉପକାର ଶୁଝିଲା। ସମସ୍ତେ ପିମ୍ପୁଡ଼ି ଦେଖିଛ ନା? ପିମ୍ପୁଡ଼ି କେଉଁଠି ରହେ? ଗାତରେ ରହେ। ସେମାନେ ଧାଡ଼ି ବାନ୍ଧିକି ଚାଲନ୍ତି, ସମସ୍ତେ ଦେଖିଥିବ। ଗୋଡ଼ରେ ଚଢ଼ି ଯାଆନ୍ତି, କାମୁଡ଼ି ଦିଅନ୍ତି ଗୋଡ଼କୁ। ବର୍ଷା ଦିନ ହୋଇଥାଏ। ନଈ କୂଳରେ ଗୋଟିଏ ବରଗଛ ଥିଲା। ସେଠି ଗୋଟେ ଚଢ଼େଇ ବସିଥିଲା। ତାର ନଜର ନଈ ପାଣି ଉପରେ ପଡ଼ିଲା। ଦେଖିଲା ନଈ ସୁଅରେ ପିମ୍ପୁଡ଼ିଟିଏ ଭାସି ଭାସି ଯାଉଛି। ତାର ପିମ୍ପୁଡ଼ିକି ଦେଖିକି ବହୁତ ଦୟା ହେଲା। ସେ ଗଛ ଡାଳରୁ ଗୋଟିଏ ପତ୍ର ଛିଣ୍ଡେଇକି ସେ ପାଣିରେ ପକେଇଦେଲା। ପିମ୍ପୁଡ଼ି ଧୀରେ ଧୀରେ ସେ ପତ୍ର ଉପରକୁ ଚଢ଼ିଗଲା। ଧୀରେ ଧୀରେ ଭାସି ଯାଇ ନଈ କୂଳରେ ପିମ୍ପୁଡ଼ି ଲାଗିଲା, ତାର ଜୀବନ ବଞ୍ଚିଗଲା। ଦିନେ ଶିକାରୀ ଜଙ୍ଗଲକୁ ଶିକାର କରିବା ପାଇଁ ଆସୁଥିଲା। ଆସୁ ତାର ନଜର କେଉଁଠି ପଡ଼ିଲା? ସେ ଚଢ଼େଇ ଉପରେ। ଚଢ଼େଇ ଉପରେ ପଡ଼ିବାରୁ ସେ ମନ ଖୁସିରେ ଶିକାର କରିବା ପାଇଁ ଚେଷ୍ଟା କଲା। କିନ୍ତୁ ସେଇ ବାଟ ଦେଇ ପିମ୍ପୁଡ଼ି ଆସୁ ଆସୁ ତାର ନଜର ପଡ଼ିଲା କାହା ଉପରେ? ଶିକାରୀ ଉପରେ। ଏଇ ଚଢ଼େଇକୁ ତ ଶିକାର କରିକି ନେଇଯିବ। ଆଉ ତାର ପିମ୍ପୁଡ଼ିର କାହା ପ୍ରତି ଦୟା ହେଲା? ଚଢ଼େଇ ପ୍ରତି। ସିଏ ସେ ଶିକାରୀ ଗୋଡ଼ ଉପରେ ଚଢ଼ିକି ଶିକାରୀକୁ ରୁଟକିନା କାମୁଡ଼ି ଦେଲା। ଯେମିତି କାମୁଡ଼ି ଦେଇଛି ଶିକାରୀକୁ, ଶିକାରୀର ଆଉ ଲକ୍ଷ୍ୟ ରହିଲା କି ପକ୍ଷୀକୁ ଶିକାର କରିବାକୁ? ରହିଲାନି। ଯେମିତି ରୁଟକିନା ତା ପାଦକୁ କାମୁଡ଼ି ଦେଇଛି, ଶିକାରୀ ପାଦକୁ ପିମ୍ପୁଡ଼ି, ତାର ତୀରଟା କ'ଣ ହଲଚଲ ହେଇଗଲା। ସେ ତୀର ଯାଇକି ବାଜିଗଲା କେଉଁଠି? ଗଛ ଡାଳରେ। ଆଉ ତୀରର ଶବ୍ଦ ଶୁଣିକି ଚଢ଼େଇ ଫୁର୍କିନା ଉଡ଼ିକି ପଳେଇଲା, ତା ଜୀବନ ବଞ୍ଚିଗଲା। ଦେଖିଲ, ଗପରୁ ତୁମେ କ'ଣ ଶିଖିଲ? ଆମେ ଉପକାର କରିବା, ହେଲା। ଯିଏ ତୁମର ଉପକାର କରିବ, ତମେ ବି ତାର ଉପକାର କରିବ। ପିମ୍ପୁଡ଼ି ପାଇଁ ଚଢ଼େଇର ଜୀବନ ବଞ୍ଚି ପାରିଲା ନା ନାହିଁ? ପିଲାମାନେ, ତମର ଯିଏ ଉପକାର କରିବ, ତମେ ବି ତାର ଉପକାର କରିବ। ଛୋଟ ଜୀବ ହେଲେ ବି କାହାକୁ ହୀନ ଭାବିବ ନାହିଁ। ସବୁବେଳେ ଅନ୍ୟର ସାହାଯ୍ୟ କରିବ। ସାହାଯ୍ୟ କଲେ ଖୁସି ମିଳେ ନା? ହେଲା, ସାହାଯ୍ୟ କରିବ ସବୁବେଳେ। ତମ ସାଙ୍ଗମାନଙ୍କର ଯଦି ପେନସିଲ୍ ନଥିବ, ସେ ଆଣିନଥିବେ, ତମେ ତାକୁ ଦେଇକି ହେଲ୍ପ କରିବ। ହେଲା, ତମେ ବି ଆଣିନଥିବ, ସେ ତମକୁ ଦେଇକି ହେଲ୍ପ କରିବେ। ଏମିତି ପରସ୍ପର ମିଳିମିଶିକି କ'ଣ ପାଠ ପଢ଼ିବ। ମନେ ରହିଲା? ତାହେଲେ ଏ ଗପରୁ ତମେ କ'ଣ ଶିଖିଲ? କ'ଣ ଶିଖିଲ ପିଲାମାନେ? ଯିଏ ତୁମର ଉପକାର କରେ, ତାର ଉପକାର କର। ଦେଖ, ଚଢ଼େଇ ପିମ୍ପୁଡ଼ିର ଜୀବନ ବଞ୍ଚେଇଥିଲା। ଦେଖ, ପିମ୍ପୁଡ଼ି ବି ଚଢ଼େଇର ଜୀବନ ବଞ୍ଚେଇ ଦେଲା ନା ନାହିଁ? ଏ ଗପରୁ ଆମେ କ'ଣ ଶିଖିଲେ? ଯିଏ ତୁମର ଉପକାର କରେ, ତମେ ତାର ଉପକାର କରିବ। ଦେଖ, ମୁଁ ପ୍ରଶ୍ନ ପଚାରୁଛି ତୁମମାନଙ୍କୁ, ତୁମେମାନେ ଉତ୍ତର କୁହ। ଚଢ଼େଇଟି କେଉଁଠି ବସିଥିଲା? କେଉଁଠି ବସିଥିଲା? ଗଛ ଡାଳରେ। ପାଣି ସୁଅରେ କିଏ ଭାସି ଯାଉଥିଲା? କିଏ ଭାସି ଯାଉଥିଲା? ପିମ୍ପୁଡ଼ି। କାହା ମନରେ ଦୟା ହେଲା? ଚଢ଼େଇ ମନରେ। କାହାକୁ ରକ୍ଷା କରିବା ପାଇଁ ଚଢ଼େଇଟି ଉପାୟ ପାଞ୍ଚିଲା? କାହାକୁ ରକ୍ଷା କରିବା ପାଇଁ? ପିମ୍ପୁଡ଼ିକି। କାରଣ ପିମ୍ପୁଡ଼ି ପାଣି ସୁଅରେ ଭାସି ଭାସି ଯାଇଥିଲେ ମରିଯାଇଥାନ୍ତାନି? ସେ କ'ଣ କଲା? ଗଛ ଡାଳରୁ ଗୋଟେ ପତ୍ର ଛିଣ୍ଡେଇକି ସେ ପାଣି ସୁଅରେ ଭସେଇ ଦେଲା। ପିମ୍ପୁଡ଼ି ଧୀରେ ଧୀରେ ସେ ପତ୍ର ଉପରୁ ଚଢ଼ିଗଲା, ତାର ଜୀବନ ବଞ୍ଚିଗଲା। କିଏ ସେ ପିମ୍ପୁଡ଼ିକୁ କିପରି ସାହାଯ୍ୟ କଲା? ଚଢ଼େଇ କିପରି ପିମ୍ପୁଡ଼ି ସାହାଯ୍ୟ କଲା? ସେ ଗଛ ଡାଳରୁ ଗୋଟେ ପତ୍ର ଛିଣ୍ଡେଇକି ସେ ପାଣି ସୁଅରେ ଭସେଇ ଦେଲା। ପିମ୍ପୁଡ଼ି ସେ ପତ୍ର ଉପରେ ଚଢ଼ି ଯାଇକି ଧୀରେ ଧୀରେ ଯାଇକି ନଈ କୂଳରେ, ପତ୍ରଟି ଭାସି ଭାସି ଯାଇ ନଈ କୂଳରେ ଲାଗିଲା। ପିମ୍ପୁଡ଼ି ତା ଜୀବନ ବଞ୍ଚିଗଲା। କିଏ ଚଢ଼େଇକୁ କୃତଜ୍ଞତା ଜଣାଇଲା? କିଏ ଚଢ଼େଇକୁ କୃତଜ୍ଞତା ଜଣାଇଲା? ପିମ୍ପୁଡ଼ି। ପିମ୍ପୁଡ଼ିର ଜୀବନ ବଞ୍ଚେଇଥିଲା କିଏ? ଚଢ଼େଇ। ସେଥିପାଇଁ ପିମ୍ପୁଡ଼ି ଚଢ଼େଇକୁ କୃତଜ୍ଞତା ଜଣାଇଲା। କ'ଣ ଦେଖି ଶିକାରୀ ବହୁତ ଖୁସି ହୋଇଗଲା? ଗଛ ଡାଳରେ ଚଢ଼େଇଟିକୁ ଦେଖିକି ଶିକାରୀ ବହୁତ ଖୁସି ହେଇଗଲା। ଆଜି ଏକୁ ଶିକାର କରିକି ନେବି। ହେଲା, ପିମ୍ପୁଡ଼ିଟି ଶିକାରୀ ଗୋଡ଼କୁ କ'ଣ କଲା? ପିମ୍ପୁଡ଼ିଟି ଶିକାରୀ ଗୋଡ଼କୁ କ'ଣ କଲା? ରୁଟକିନା କାମୁଡ଼ି ଦେଲା। ଆମକୁ କାମୁଡ଼ି ଦେଲେ ବହୁତ କଷ୍ଟ ହୁଏ ନା? ଏ ଗପରୁ ତୁମେ କ'ଣ ଶିଖିଲ? ଯିଏ ତୁମକୁ ସାହାଯ୍ୟ କରିବ, ତମେ ବି ତାକୁ ସାହାଯ୍ୟ କରିବ। ହେଲା, ସାହାଯ୍ୟ କଲେ ଭଗବାନ ଖୁସି ହେବେ। ମନେ ରଖିବ, କେବେ ଦୁଷ୍ଟାମି କରିବ ନାହିଁ। ଏ ବିଷୟଟିକୁ ଭଲ ଭାବରେ ପଢ଼ିବ।
ଆଉ ଗପଟିକୁ ମନେ ରଖିବ। ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ପ୍ରଶ୍ନ ପଚାରିବି, ତୁମେମାନେ ଉତ୍ତର କହିବ। ଠିକ୍ ଅଛି?